ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ବହୁତ ଦିନ ପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଆକ୍ଚୁଆଲି ନା ମୁଁ ଭିଡ଼ିଓ ସବୁ ମାନେ କ'ଣ ସୁଟ୍ କରିକି ରଖିଦେଇଥିଲି, ବଟ୍ ତାକୁ ଏଡ଼ିଟ୍ କରିକି ପୋଷ୍ଟ କରିନଥିଲି। ଆଉ କାହିଁକିନା ଓଡ଼ିଶାରେ ମୁଁ ବହୁତ ଦିନ ରହିଗଲି, ଆଉ ସେଠି ରହିକିନା ମାନେ ଏଡ଼ିଟିଂ କିଛି ବି ମୁଁ କରିପାରୁନଥିଲି। ତ ଏଇଠିକି ଆସିଲା ପରେ ହିଁ ମୁଁ ଏଡ଼ିଟିଂ ମାନେ କଲି। ମୁଁ ତ ଏଇଠିକି ଆସିଲିଣି ପାଖାପାଖି 15 ଡେଜ୍ ହେଲାଣି, ବଟ୍ ଦେହ ଖରାପ ଥିଲା, ମାନେ ଥଣ୍ଡା ଜ୍ୱର ମୋତେ, ପୁଅକୁ, ହଜବେଣ୍ଡକୁ, ସମସ୍ତଙ୍କୁ ହେଇଯାଇଥିଲା ବହୁତ ଜୋରସେ। ଆଉ ସେଥିପାଇଁ ଭିଡ଼ିଓ ମାନେ କ'ଣ ମୁଁ ଏଡ଼ିଟ୍ କରିପାରୁନଥିଲି। ତ ଏବେ ଟିକେ ଭଲ ଅଛି ଦେହ ସମସ୍ତଙ୍କର, ତ ଭାବିଲି ସେ ଭିଡ଼ିଓ ଗୁଡ଼ା ସବୁ ଏଡ଼ିଟ୍ କରିକିନା ପକେଇଦେବି। ଆଉ ଦେଖନ୍ତୁ, ଆମେ ପଳେଇ ଆସିଛୁ ଟିକେ ସପିଂ, ମାନେ କ'ଣ ଘରକୁ ଯେହେତୁ ଯିବୁ ତ ଏମିତିଆ ଛୁଟୁ ଫୁଟୁ ଟିକେ ସପିଂ ଆହୁରି କ'ଣ ଟିକେ ବାକି ରହିଯାଇଛି, କାହିଁକିନା ହଜବେଣ୍ଡଙ୍କର ଯେହେତୁ ଏକ୍ଜାମ୍ ଥିଲା, ତ ଏକ୍ଜାମ୍ ତାଙ୍କର ସରିଲା, ତ ସିଏ ବି ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ କହିଲେ ନାଇଁ, ମୁଁ ବି ଟିକେ ମାର୍କେଟ ଯିବି। ତ ସେଥିପାଇଁ ହଜବେଣ୍ଡ ବି ଆସିଲେ ଆଉ ଆମେ ପଳେଇ ଆସିଛୁ ଏଠି ମାନେ ଚେନ୍ନାଇ ସିଲ୍କ, ମାନେ କ'ଣ ସାଉଥର ଗୋଟେ ରେପୁଟେଡ଼ ଯେଉଁ ଆମର ଯେଉଁ କ'ଣ ଶାଢ଼ୀ ମାନେ ସପ୍। ତ ବହୁତ ସାରା ମାନେ ଭେରାଇଟି ପାଟ ଶାଢ଼ୀ ଏସବୁ ଜିନିଷ ଏଠି ରହେ। ବଟ୍ ଅନେଷ୍ଟଲି କହିବି, ମୋତେ ମାନେ କ'ଣ ଏତେ କିଛି ମାନେ ସାଟିସ୍ଫାଏ ଲାଗେନି ଏଠିକାର ଯେଉଁ କଲେକ୍ସନ୍ ଆଣ୍ଡ ଅଲ୍, କାହିଁକିନା ମୋତେ ଲାଗେ ଯେ ମାନେ ୟାର ପ୍ରାଇସ୍ ମୋତେ ବହୁତ ଲାଗେ, ବଟ୍ ଶାଢ଼ୀ ସେମିତିକା ଦେଖିବା ପାଇଁ ଏତେ ଖାସ୍ ମୋତେ ଲାଗେନି। ଆଉ ସେଥିପାଇଁ ବଟ୍ ମୁଁ ଗୋଟେ ପ୍ୟାଣ୍ଟ ନେଇଥିଲି, ମାନେ ପୋଙ୍ଗଲ ପୂର୍ବରୁ ଆସିକି ଆମ ଯେଉଁ ଲ୍ୟାଣ୍ଡଲର୍ଡ଼ମାନଙ୍କ ସହିତ ମୁଁ ଆସିଥିଲି, ଆସିକିନା ମୋର ଗୋଟେ ଜିନ୍ସ ନେଇଥିଲି। ତ ସେପଟେ ଯେଉଁ ଆମର କୁର୍ତ୍ତା ଜିନ୍ସ ସେପଟେ ଅଛି, ତ ସେଇଟା କ'ଣ ମୋତେ ଟିକେ ଚଏସ୍ ହେଲାନି ହଜବେଣ୍ଡଙ୍କର, ତ ସେଇଟା ଆସିଥିଲୁ ଆମେ ରିଟର୍ନ ପାଇଁ। ତ ସେଥିପାଇଁ ଟିକେ ଶାଢ଼ୀ ସେକ୍ସନକୁ ପଶି ଆସିଲି। ଆଉ ଜାଣିଛନ୍ତି ତ ଲେଡ଼ିସ୍ ମାନଙ୍କର କ'ଣ ଶାଢ଼ୀ ପ୍ରତି କେତେ ୱିକନେସ୍। ଆଉ ସେ ଜଣେ କଷ୍ଟମର ସେଠି ନେଉଥିଲେ, ତ ମୁଁ ଭାବିଲି ଟିକେ ଯାଇକିନା ରେଟ୍ ପଚାରିଦେଲି। ତ ସେ ଅର୍ଗେଞ୍ଜା ଶାଢ଼ୀ ସେଇଟା କହିଲେ କ'ଣ 7000। ଆଉ ମାନେ ଯେଉଁ ଅର୍ଗେଞ୍ଜା ଏବେ ତ ପୁରା ଟ୍ରେଣ୍ଡରେ ଅଛି। ଆଉ ଏମିତିକା ହିଁ କଥା। ତ ମୁଁ କ'ଣ ହଜବେଣ୍ଡକୁ କହୁଥିଲି, ବୁଲିକି ଦେଖୁଥିଲି। ଜାଣିଛନ୍ତି ତ ମାନେ ଆମେ ଟିକେ ଶାଢ଼ୀ କ'ଣ ମାନେ ଶାଢ଼ୀ ମାନେ ଆଉ କାହାର କ'ଣ ମୋତେ ଜଣା ନାହିଁ, ବଟ୍ ଶାଢ଼ୀ ପ୍ରତି ମୋର ବହୁତ ୱିକନେସ୍। ତ ମୁଁ ଶାଢ଼ୀ ଦେଖିଲେ ହିଁ ମୋତେ ସେଇଠି ଦେଖିବା ପାଇଁ ଇଚ୍ଛା ହୁଏ। ଆଉ ଏମିତିକା ହିଁ କଥା।
ଏଟା ଟିସୁ ସିଲ୍କ।
Tissue organza 10,000 25% discount आएगा, 7,500।
ହୁଁ, ଏଇଟା ବଢ଼ିଆ ଦେଖାଯାଉଛି, ଭଲ ଅଛି ରେଟ୍। ଏବେ ପଡ଼ିବ ବାବା। ହୁଁ।
ସାଙ୍ଗମାନେ, ସେଇଠି ଯେଉଁ ଅର୍ଗେଞ୍ଜା ଶାଢ଼ୀଟା ମୁଁ ଧରିଛି ହ୍ୱାଇଟ୍ କଲର୍, ତ ତାର ପ୍ରାଇସ୍ ଥିଲା 10,000। ତ ସେମିତିଆ ଏତେ ମାନେ ବଜେଟ୍ରେ ତ ମୋତେ ନେବାର ହିଁ ନାହିଁ। ଜଷ୍ଟ ଏମିତିଆ ଖାଲି ଦେଖୁଥିଲି, ଦେନ୍ ପଳେଇ ଆସିଲୁ। ଆଉ ଗୋଟେ ଆମର କ'ଣ ସେଇଠି ହିଁ ଯେଉଁ CMC ପାଖାପାଖି ବହୁତ ସାରା ଯେଉଁ କ'ଣ ଅଛି କହିଲେ ମୁସଲିମ ଯେଉଁ ସପ୍ ଗୁଡ଼ା ଅଛି, ଆଉ ସେଇଠି ଡ୍ରେସ୍ ମେଟେରିଆଲ୍ ଗୁଡ଼ା ବହୁତ ଭଲ ଥାଏ। ତ ସେଥିପାଇଁ ନା ଆମେ ଟିକେ ପଳେଇ ଆସିଲୁ ନେବା ପାଇଁ। ମୁଁ ଗୋଟେ ନେଇକି ଯାଇଥିଲି, ଆଉ ତ ମୋର ନଣନ୍ଦଙ୍କୁ ସେଇଟା ପସନ୍ଦ ଆସିଥିଲା, ତ ତାଙ୍କ ପାଇଁ ପୁଣି ଆଉ ଗୋଟେ ନେବାକୁ ପଳେଇ ଆସିଲି। ଆଉ ତାପରେ ଏଠି ଦେଖୁଛି ଯେଉଁ ଏଇଟା କ'ଣ କହିଲେ ଚିକନକାରୀର ଆମର ଯେଉଁ ଡ୍ରେସ୍ ପିସ୍ ଗୁଡ଼ା, ତ ତାକୁ ନେଇକିନା ଖାଲି ଷ୍ଟିଚ୍ କରିବେ। ତ ଅସ୍ତ୍ର ବଗେରା ସବୁ ଅଛି ଆଉ ଭେରାଇଟି କଲର୍ ଥିଲା। ତ ମୁଁ ପୁଣି କ'ଣ ଆଉ ପାକିସ୍ତାନୀ ସୁଟ୍ ବି ଯେଉଁ ଏବେ ଟ୍ରେଣ୍ଡରେ ଅଛି, ତ ତାକୁ ସବୁ ବି ଥିଲା। ଆଉ ସେଥିପାଇଁ ସବୁ ଦେଖୁଛି। କଟନ୍ ବାଟି ପ୍ରିଣ୍ଟ ବି ବହୁତ ସୁନ୍ଦର ଥିଲା।
ଏଟା ଦେଖି ଦେଖି ବେକଟା। ଏଇ କଲର ଭଲ ଦେଖ, ଏଇ କଲରଟା ମସ୍ତ।
ଏଇଟା ମସ୍ତ ଦେଖାଯାଉଛି। ଏଇଟା ନେଇଚାଲ।
ଦେଖେ।
ହଁ, ଦେଖାଯାଉଛି। ତମେ ଏଇଟା ନେଇଚାଲ, ତମେ ଏଇଟା ନେଇଚାଲ।
ସିମ୍ପଲ କଣ? अच्छा, नेक, उसका नेक नहीं है।
बनानी पड़ेगी क्या नेक?
ना ना, এটা যেটা ଇଏ ହେଇଛି।
नहीं, इसमें गला बनाना पड़ेगा, इसमें गला नहीं है।
हाँ, नहीं।
आप तो सिंपल मांगा ना, इसलिए मैंने ऐसे दिखाया।
हाँ
इसका ऑलरेडी बन गया है।
जी, इसमें गला बना हुआ है, इसमें बिना गला।
ହଁ ହଁ, ୟାର ହଉଛି ଦେଖ, ମାନେ ନେକଟା କାମ ହେଇଛି ତ ଆର।
ବଟ୍ ଏଇଟା ଭଲ ଦେଖାଯାଉଛି।
अरे, ऑफ वाइट।
ଏଇଟା ଭଲ ଦେଖାଯାଉଛି, ଏଇ କଲର ମୋର ତ ଏଇ କଲରଟା।
ନା, ଏଇଟା ହିଁ ମସ୍ତ ଦେଖାଯାଉଛି। ଏଇଟା ନେଇଯାଅ।
ହୁଁ, ଭଲ ଦେଖାଯାଉଛି।
ସାଙ୍ଗମାନେ, ଏଇଟା ଦେଖନ୍ତୁ, ଯେଉଁ ପାକିସ୍ତାନୀ ସୁଟ୍ଟା କେତେ ସୁନ୍ଦର ଦେଖାହେଉଛି।
ଦେଖ ଦେଖ।
ଟିକେ ହେଭି ୱାର୍କ ଅଛି, ମାନେ ପାର୍ଟି ୱେର୍ ପାଇଁ ଡ୍ରେସ୍ ଗୁଡ଼ା। ତ ସେ ପୁଣି ଚିକେନ କରି ତାଙ୍କୁ ପସନ୍ଦ ଆସିଥିଲା ଯେ, ବଟ୍ ସେ ପୁଣି ସେଇ ପାକିସ୍ତାନୀ ସୁଟ୍ ହିଁ ନେବା ପାଇଁ କହିଲେ, ତ ତାଙ୍କ ପାଇଁ ସେ ପାକିସ୍ତାନୀ ସୁଟ୍ ହିଁ ଆଣିଲି। ସେଟା ନୁହଁ, ଆଉ ଗୋଟେ ମୁଁ ଆଣିଲି ଟିକେ ଅଳ୍ପ ମାନେ କ'ଣ କମ୍ ୱାର୍କ ଅଛି। ତ ସେ ବେଶୀ ୱାର୍କ ଏତେ ପସନ୍ଦ କଲେନି, ତ ତାଠୁ ଆଉ ଟିକେ ଅଳ୍ପ କାମ ଅଛି, ତ ସେଇଟା ହିଁ ମୁଁ ଆଣିଲି। ଆଉ ତା ସହିତ ଏଇଟା ହେଲା ବାଟିକ୍ ପ୍ରିଣ୍ଟର ଗୋଟେ ଯେଉଁ ଆମର କଟନ୍ କପଡ଼ା, କେତେ ସୁନ୍ଦର ହେଇଛି। ଆଉ ବି ସେଇଠି ଯାଇଥିଲି ଯେହେତୁ ଟିକେ ମ୍ୟାକ୍ସି ବି ଦେଖିଦେଲି।
ଏଇଟା।
ନା ଲୋ, ସେଟା ଭଲ ଦେଖାଯାଉଛି। ଯୋଉଟା ଦେଖିଥିଲି ସେଟା ଭଲ ଦେଖାଯାଉଛି।
ଏଇଟା।
ହଁ, ନହେଲେ ଆଉ ଗୋଟେ ଜେଣ୍ଟଲ କଲର୍ କୋଉଟା? जेंटल में नहीं है कि और कुछ?
ରୁହ ବାବା।
नहीं भाई, ऐसे यार।
ଏଇଟା ଜେଣ୍ଟଲ କଲର।
इधर में सब रेगुलर यही चलता है।
नहीं, हम इधर ही रहते हैं।
आप इधर ही रहते हैं?
अभी हमारा घर यहीं है, यहीं पे ही है।
अच्छा।
ये सब क्या है?
बच्चों लोग का है।
ଓହୋ।
4 साल हो गया यहाँ पे हमारा।
अच्छा, इधर ही स्टे हो गए क्या?
स्टे यहाँ पे हम लोग का, हम सीएमसी के नहीं है। सीएमसी नॉर्मली पेशेंट मिले, मतलब वो उसके लिए आते हैं ना।
अच्छा।
हम
ଏଇଟା ଗୋଟେ ଖୋଲ। ଏଇଟା ଖୋଲ ଟିକେ।
हमारा परमानेंट है। ନା, ଏଇଟା ଭଲ ଦେଖାଯାଉଛି।
ସେଇଟା ଖୋଲ ରେ।
ଏଇଟା ଭଲ ଦେଖାଯାଉଛି। ହଁ, ଏଇଟା ଭଲ ଦେଖାଯାଉଛି। ଆପଣ ୱିକ୍ ବାବା ବାପେ ନୁ। ହୁଁ, ଏଇଟା ଭଲ ଦେଖାଯାଉଛି।
ଏଇ ଯୋଉ ଆରି ପାଖରେ ଏଇଠି ଅଛି ଯୋଉ।
କୋଉଟା? ସିଏ ତ ସେଟା କ'ଣ ଅଛି?
ଏଇ।
କିଛି ଅସୁବିଧା ନାହିଁ। ସେଟା ତ ଆଜିକାଲି ସବୁ ଆସୁଛି, ଘରେ ପିନ୍ଧିବ, କ'ଣ ଅଛି?
ହଁ, ଏଇଟା ଥାଉ, ସେଇ ଗୋଟେଟା।
କୋଉଟା? ଏଇଟା ନା?
କଲରଟା ଭଲ ଅଛି।
ଏଇଟା ଆହୁରି ଭଲ, ଏଇଟା ଭଲ।
କୋଉଟା? ସେଇଟା।
ହେଲା, ଯିବା।
ये वाला दे दो।
ବାପରେ ଇନୋ କରୁଛେ।
ଉଠଉନ କୁହ, ଦେଖ ରେ, ଦେଖ ଭାଉଜ।
ଇନୋ ତ ଭାଉଜ ଫଟୋ ପଠେଇ ତ ହ୍ୱାଟ୍ସଆପ୍ ଇଏରେ, ହ୍ୱାଟ୍ସଆପରେ ଦେଖିଲୁ।
ଭଲ ଅଛି ଟେଷ୍ଟ। ହଁ।
ଚଟନି ଭଲ ଅଛି।
ଚଟନି ଏଟା କୋଉ ଚଟନି?
ନଡ଼ିଆ ଚଟନି।
ନଡ଼ିଆ।
ଭଲ ଅଛି ନା?
ଦେଖୁଛି।
କଣ ହେଲା?
ସାଙ୍ଗମାନେ, ବହୁତ ଲେଟ୍ ହେଇଯାଇଥିଲା ଆଉ ଦେଖନ୍ତୁ ମୁଁ କେତେ ଟାୟାର୍ଡ଼ ଦେଖାହେଉଛି। ଆଉ ଆମେ ଆସିଲା ବେଳେ ଦୋସା ଖାଇକି ହିଁ ପଳେଇ ଆସିଲୁ। ଆଉ ସେଥିପାଇଁ ନା ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେବି।